ତମେ ତାହେଲେ ଏତେ କମ ବୟସରୁ ହିରୋଇନ ନାଇଁ କି? ତମ ସାଙ୍ଗମାନେ ତ ତମକୁ କହୁଥିବେ, ଏତେ କମ ବୟସରୁ କେମିତି ହିରୋଇନ ହେଇଗଲୁ?
ହଁ, ସେମାନେ ମୋତେ ବହୁତ କମେଣ୍ଟ କରନ୍ତି କି ବହୁତ ବଢ଼ିଆ ଆକ୍ଟିଂ କରୁ ତୁ ଆଣ୍ଡ ଗଡ଼୍ ବ୍ଲେସ୍ you, ତୋର ଫ୍ୟୁଚର୍ ବହୁତ ହି ବ୍ରାଇଟ୍ ଅଛି।
ଆଚ୍ଛା, ଆଜି କ'ଣ?
ଆଜି ହେଉଛି ଚିଲଡ୍ରେନ୍ସ ଡେ।
ଆଉ କ'ଣ?
ଆଉ ଆଜି ମୋ ମୁଭି ରିଲିଜ୍ ହେବ।
ଆଚ୍ଛା, ତ ଯୋଉ ଆସିଛ ଏଠିକି, ଗୁରୁଜୀକୁ ଆଜି ଯାଇଥିଲ, ଗୁରୁଜୀଙ୍କ ପାଖକୁ ଯାଇଥିଲ, ସ୍କୁଲ ଟିଚରଙ୍କ ପାଖକୁ ଯାଇଥିଲ, କ'ଣ କଲ ଆଜି ଯାଇକି?
ଆଜି ଆମ ଚିଲଡ୍ରେନ୍ସ ମାନଙ୍କୁ ସମସ୍ତଙ୍କୁ ଆଜି ବହୁତ ସ୍ପେଶାଲ ଫିଲ୍ କରାହେଲା। ଟିଚର୍ସ ମାନେ ଆମ ପାଇଁ ଡ୍ୟାନ୍ସ କଲେ, ଗୀତ ଗାଇଲେ।
ଆଚ୍ଛା, ଗୁରୁଙ୍କ ବନ୍ଦନା କ'ଣ ଶିଖିଛ?
ହଁ।
କ'ଣ ଦେଖିବା ଗାଇଲ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପଚାର। ଆଚ୍ଛା, ଏତେ ସବୁ କଥା କିଏ ଶିଖେଇଲା?
ପାପା।
ହାଁ?
ପାପା।
ମାମା ଶିଖେଇଲା?
ମାମା ବି ଶିଖାନ୍ତି, ଦି ଜଣ ଯାକ ଶିଖାନ୍ତି।
ମାନେ ଘରେ ଆପଣଙ୍କର କାହାର ଅଧିକ କଥା ଚାଲେ?
ପାପା।
ବାପାଙ୍କର ଚାଲେ, ମାମାଙ୍କର ଚାଲେନି?
ନା।
ଆଚ୍ଛା, ଏଇ ଯୋଉ ଫିଲ୍ମ ଏଠି କରିବା, ଆସିବା ଫିଲ୍ମ ଲାଇନକୁ କାହାର ସ୍ୱପ୍ନ ଥିଲା, ତମର, ବାପାଙ୍କର ନା ମାମାଙ୍କର?
ସମସ୍ତଙ୍କର, ମୋର ପୁରା ଫ୍ୟାମିଲିର ହିଁ ଡ୍ରିମ୍ ଥିଲା।
ଆଚ୍ଛା, ଆମ ଦୈନନ୍ଦିନ ଜୀବନରେ ଗୁରୁଙ୍କ ଭୂମିକା କ'ଣ ରହିଛି ଆଉ ତମର ପ୍ରଥମ ଗୁରୁ କିଏ?
ମୋ ପ୍ରଥମ ଗୁରୁ ମାମା।
ମାମା। ଏଠି ବାପା ନାହିଁ, ଗୁରୁ ବା ଗୁରୁମା ହେଇଗଲେ।
ଦି ଜଣ ଯାକ ଆମ ପାଇଁ ଗୁରୁ, କାରଣ ସେମାନେ ହିଁ ତ ଆମକୁ ଦୁନିଆ ଦେଖେଇଛନ୍ତି।
ଆଚ୍ଛା, ଏଇ ସାର୍ ଫିଲ୍ମରେ ତମେ କାହାକୁ ସାର୍ ବୋଲି କହିବ?
ମୁଁ କେଶବ ସାର୍ ଆଉ କମଲ ସାର୍କୁ।
କ'ଣ ଶିଖିଲେ ତାଙ୍କୁ?
ମାନେ ବେଳେବେଳେ ଏମିତି ସିନ୍ କଲାବେଳେ କେଉଁ କେଉଁ ଡାଇଲଗ୍ ମୁଁ କହିପାରେନି କି ଆକ୍ଟିଂ କେମିତି ବେଳେବେଳେ ଭୁଲ ହେଇଯାଏ, ସେମାନେ ମୋତେ ଶିଖେଇ ଦିଅନ୍ତି ତ କେମିତି ରାଇଟ୍ ୱେରେ ମୁଁ କହିବି, ସେମାନେ ଶିଖେଇ ଦିଅନ୍ତି।
ଆଚ୍ଛା, ଟ୍ୟୁସନ୍ ସାର୍ ଭଲ ନା ସ୍କୁଲ ସାର୍ ଭଲ?
ଦି ଜଣ ଯାକ ଭଲ, ଦି ଜଣ ଯାକ ଭଲ।
ହଁ, ଦି ଜଣ ଯାକ ଭଲ। ଏବେ
କୋଉ ସାର୍ଙ୍କ ଉପରେ ବେଶୀ ରାଗ ଲାଗେ, ମ୍ୟାଥମେଟିକ୍ସ ନା ସାଇନ୍ସ ନା ଇଂଲିଶ ନା?
ସତ କହିବ।
ନାଇଁ, ମୋତେ କେଉଁ ଟିଚର୍ ଉପରେ ରାଗ ଲାଗେ, ମୁଁ ସବୁ ସବଜେକ୍ଟକୁ ମୁଁ ଇକ୍ୱାଲି ରେସପେକ୍ଟ ଦିଏ ଆଉ ସବୁ ସବଜେକ୍ଟ।
କୋଉ ସାର୍ଙ୍କ ବିଷୟରେ ଗୋଟେ ଗସିପ ହୁଏ ସାଙ୍ଗମାନଙ୍କ ଭିତରେ?
ନାଇଁ, ସେମିତି ମୋତେ ମୁଁ କ'ଣ?
ଗାଳି ଫାଳି ଦିଅନି ସାର୍ ମାନଙ୍କୁ? ଏ ସାଙ୍ଗମାନଙ୍କ ଗ୍ରୁପରେ ବସିକି କେବେ ଗାଳି ଫାଳି ଦିଅନି, ସାର୍ ବହୁତ ଚିଲଉଛନ୍ତି?
ହଁ। ନାଇଁ, ସାର୍ ମାନେ ଗାଳି ଦିଅନ୍ତିନି।
କିଛି ନାହିଁ? ଏତେ ଭଲ ଚିଲଡ୍ରେନ୍ ତମେ କେମିତି ହେଇଗଲ? ଯେ ଫିଲ୍ମ ଆସୁଛି ଯୋଉ, ସେଥିରେ ତମର ସାର୍ କିଏ ହେଇଛନ୍ତି?
ସମରେଶ ସାର୍।
ସମରେଶ ସାର୍। ସିଏ କେତେ ଷ୍ଟ୍ରିକ୍ଟ ନା ତମକୁ କାମ ଶିଖେଇଥିଲେ ନା କେମିତି ତମକୁ ଗାଳି ଦେଇଥିଲେ?
ନା, ସେ ଷ୍ଟ୍ରିକ୍ଟ ନାଇଁ, ଗାଳି ଦେଇନାହାନ୍ତି।
ଆଉ ତ କିଛି ମୋମେଣ୍ଟ ସେୟାର କରିଥିଲ ତାଙ୍କ ସହିତ? ଚକୋଲେଟ୍ ଆଣିକି ଦେଇଥିଲେ କିଛି ବି?
ନା।
କିଛି ବି ନାହିଁ? ହଉ, ଫିଲ୍ମ ଯୋଉ ଆସୁଛି କ'ଣ କହିବ ଦେଖିବା ପାଇଁ ଦର୍ଶକ?
ଦର୍ଶକମାନଙ୍କୁ କହିବି, ସେମାନେ ଦେଖିକି ମୁଭିରୁ ଜାଣିବେ ଯେ ଆଜ୍ ଏ ଷ୍ଟୁଡ଼େଣ୍ଟ ଆମେମାନେ ଆମ ଟିଚର୍କୁ ରେସପେକ୍ଟ କରିବା ଦରକାର, ତାଙ୍କୁ ହେଲ୍ପ କରିବା ଦରକାର। ସୋ ଆମେ ସେଇ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ଭିତରେ ରିଲେସନସିପ୍ଟାକୁ ବୁଝିବା ଦରକାର। ଆଉ ସେମାନେ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ସେମାନଙ୍କୁ ଭଲ ଲାଗିଲେ ଆମକୁ ଆମର ଏଇ ଯେଉଁ ମୁଭିରେ ଆମେ କାମ କରୁଛୁ, ତା'ର ପରିଶ୍ରମର ଫଳ ମିଳିବ।
ଆଚ୍ଛା, ତମର ଫିଲ୍ମ ଦେଖିବା ପାଇଁ ହାତ ଫାତ ଭାଙ୍ଗିକି ଆଇଛ?
ନା, ଫିଲ୍ମ ଦେଖିବା ପାଇଁ ନା, ଆକ୍ସିଡେଣ୍ଟାଲି କ୍ରାକର ବଷ୍ଟ କରିଗଲା।
କ୍ରାକର ବଷ୍ଟ କରିଗଲା?
ଆଜ୍ଞା।
ପୋଷ୍ଟ କରିଗଲା।
ଆଚ୍ଛା, କେମିତି କ'ଣ?
ଆଜ୍ଞା।
କୋଉ ବାଣ ଲଗଉଥିଲ?
ଅନାର।
ହଁ, ହାତରେ ଫାଟିଗଲା।
ନାଇଁ, ଲଗାଉଥିଲି, ସେଇଟା ବଷ୍ଟ କରିଗଲା।
ଦୀପାବଳି ଦିନ।
କେଉଁଦିନ? 20 ଡେଜ୍ ପୂର୍ବରୁ।
ଆଚ୍ଛା, ତମେ ଫିଲ୍ମ ସୁଟିଂ କେମିତି କ'ଣ ହେଲା, କାହା ସହିତ ମେମୋରି କିଛି ସେୟାର କରିବ?
କାହା ସହିତ? ମୁଁ ସବୁ ଆର୍ଟିଷ୍ଟଙ୍କ ନାଁ ମୁଁ ମନେ ରଖିନି।
ହଁ।
ଆର୍ଟିଷ୍ଟଙ୍କ ନାଁ ମୋର ଏତେ ବି ମନେ।
ଆଉ ତମର ଫେଭରେଟ୍ କିଏ? ଏଇ ଯୋଉ ପୋଷ୍ଟର ଦେଖିଲ ପଛପଟେ ଦେଖ, ୟାଙ୍କ ଭିତରେ ତମ ଫେଭରେଟ୍ କିଏ?
ହୁଁ। ଇଏ।
ସମରେଶ।
ତମକୁ ବଡ଼ ହେବା ପାଇଁ କେତେ ସମୟ ଲାଗିଥିଲା
କେତେ
ଫିଲ୍ମରେ?
ମାନେ?
ମାନେ ତମେ ଯେତେବେଳେ ବଡ ହେଇକି ହିରୋ ହେଇଗଲ, ତମକୁ କେତେ ସମୟ ଲାଗିଲା? କେତେ ଦିନରେ ବି ତମେ ଅଭିଷେକ ହେଇଗଲ?
କେତେ ଦିନ କେମିତି କହିବି? ଅଭିଷେକଙ୍କୁ କେତେ ଇୟର୍ ମୁଁ କେମିତି ଜାଣିବି?
ତମେ ବୁଝିପାରିଲନି?
ନା।
ଯୋଉ କ୍ୟାମେରାରେ ତମେ ଆସିଲ, ତମେ ଛୋଟ ଥିଲ, ତମେ ବଡ ହେଇକି ସେ ହିରୋ ହେଇଗଲ।
ହୁଁ। ହୁଁ। ହଁ।
ସେ ଯୋଉ ବଡଟା ହେଲ, ସେଟା କେତେ ଦିନ ଭିତରେ ବଡ ହେଇଗଲ?
କେତେ ଦିନ ଭିତରେ ବଡ଼?
ସୁଟିଂରେ କେତେ ଦିନ ଭିତରେ ବଡ ହେଇଗଲ?
ସୁଟିଂରେ କେତେ ଦିନ ନା କେତେ ବର୍ଷ କହିବି?
ହଁ,
କେତେ ଦିନ?
କେତେ ଦିନରେ? ବୁଝିପାରୁନ?
ହଁ, ବୁଝିପାରିଲି। ସୁଟିଂରେ ଏମିତି କହିବାକୁ ଗଲେ
ମାନେ ଆଖି ପିଛୁଳାକେ ବଡ ହେଇଗଲ ନା ଦୌଡୁ ଦୌଡୁ ବଡ ହେଲ ନା?
ହଁ, ସେଇଟା।
25 ଦିନ ହତେ ବଡ଼ ହେଇଗଲି।
25 ଦିନରେ ବଡ ହେଇଗଲ। ତା ଭିତରେ ହାତ ଫାତ ବି ସବୁ ବଢି ବଢି ଗଲା।
ହୁଁ।
ଆଚ୍ଛା, ଯୋଉ କ୍ୟାମେରା ଲାଇଟ୍ କେତେ ମାନେ କଷ୍ଟ ଲାଗୁଥିବ କରିବା ପାଇଁ?
କ୍ୟାମେରା ଲାଇଟ୍ ନାଇଁ, କ୍ୟାମେରା ଦେଖିଲେ କିଛି ଭୟ ଲାଗେନି, କିଛି ଲାଗେନି।
କିଛି କଷ୍ଟ? ଗୋଟେ ବିନ୍ଦାସରେ ଗୋଟେ ଡାଇଲଗ ଗୋଟେ କହିଲ।
ମାନେ ମୁଭିର?
ହଁ, ଯାହା ତମକୁ ଯାହା ଯୋଉ ଡାଇଲଗ ଭଲ ଲାଗିବ, ସେ ଯାହାର ଡାଇଲଗ ଯୋଉଟା ବି ଭଲ ଲାଗିବ,
ହଁ, ଷ୍ଟାଇଲ କରିକି ଗୋଟେ ସେ ଶାହରୁଖ ଖାନର ଗୋଟେ ଡାଇଲଗ।
ଶାହରୁଖ ଖାନ ଗୋଟା
ତମ ଇଚ୍ଛା, ତମ ଇଚ୍ଛା।
ଆଜ୍ଞା, मैं बड़ा होने पर इंजीनियर बनूंगा।
ହିନ୍ଦୀରେ ଅଛି
ଆଜ୍ଞା,
ଓଡ଼ିଆ କୁହ।
ମୁଁ ବଡ଼ ହେଲେ ଗୋଟେ ଇଞ୍ଜିନିୟର ହେବି ଆଉ ଦୁନିଆର ସବୁଠୁ ବଡ଼ ମଣିଷ ହେବି।
ଆଉ ଓଡ଼ିଆର କାହାର ଡାଇଲଗ ମନେ ନାହିଁ?
କାହାର ନା ଏତେ।
ତମକୁ କୋଉ ଓଡ଼ିଆରେ କୋଉ ହିରୋ ଭଲ ଲାଗନ୍ତି?
କୋଉ ହିରୋର ଡାଇଲଗ?
ଅନୁଭବ ମହାନ୍ତି, ଅନୁଭବ ମହାନ୍ତି।
ଅନୁଭବ।
ତାଙ୍କର ଡାଇଲଗ ମନେ ଅଛି?
ତାଙ୍କ ଡାଇଲଗ ନା ଏତେ ମନେ ରଖିନି।
ଆଉ ତମେ ବଡ଼ ହେଲେ କଣ ଅନୁଭବ ମହାନ୍ତି ହବ?
ହଁ, ତାଙ୍କ ଭଳିଆ ହେବି।
ତାଙ୍କ ଭଳିଆ ହବ? କାହା ଭଳିଆ ହବ?
ତାଙ୍କ ଭଳିଆ ତାଙ୍କ ହାଇଟ୍ 6 ଫୁଟ 2 ଇଞ୍ଚ।
ହଁ,
ତମର କେତେ ଇଞ୍ଚ ହବ?
ତମେ 2 ଫୁଟ 6 ଇଞ୍ଚ।
ମୋର ବି 4.9 ଅଛି।
ହଁ।
ଅବିକା ସେ ମୋର 4.9 ଅଛି। ମୁଁ ତାଙ୍କ ଭଳିଆ ହେଇଯିବି ବଡ଼ ହେଲା।
ଆଚ୍ଛା।
ତାଙ୍କ ଭଳିଆ ହେଇଯିବ? ତମେ କେତେ ଫୁଟ ହବ?
ହଁ,
6 ଫୁଟ ନା 7 ଫୁଟ? କେତେ ଫୁଟ? କେତେ ଫୁଟ ହବ?
ତାଙ୍କର ଯେତିକି ପୁରା ଆକ୍ୟୁରେଟ୍ ହେଇଯିବି।
ଆକୁରେଟ୍ ହେଇଯିବ?
ହଁ।
ଆଉ ତାଙ୍କ ମୁଭିର କିଛି ଡାଇଲଗ ମନେ ନାହିଁ?
ନା।
କିଛି ମନେ ନାହିଁ? ଆଉ ସିଏ ତ କଳିଙ୍ଗ ଷଣ୍ଢ, ତମେ କୋଉ ଷଣ୍ଢ?
ନା। ଏମିତି ମୁଁ ବି ସେମିତିଆ।
ଲୋକାଲ ସଙ୍ଗ।
ଲୋକାଲ ଷଣ୍ଢ?
ହଁ,
ଲୋକାଲ ଷଣ୍ଢ ନା କଳିଙ୍ଗ ଷଣ୍ଢ?
ଲୋକାଲ ଷଣ୍ଢ ପ୍ଲସ୍ କଳିଙ୍ଗ ଷଣ୍ଢ।
ଆଚ୍ଛା, ଏଇଠି ଥିଲେ, ତମେ ତାଙ୍କ ପାଖରେ ଥିଲେ ତମେ କଣ କହିଥାନ୍ତ ତାଙ୍କୁ?
ଦୁଇଟା। ତାଙ୍କୁ କହିଥାନ୍ତି, ମୋତେ କିଛି ଅପରଚ୍ୟୁନିଟି ଦେବ ତମ ସହିତ କରିବା ପାଇଁ, ଆଉ ସେମିତି ତ କରିଛି ତମ ସହିତ, ଆଉ ମୋତେ ତମ ଭଳିଆ ଲୋକାଲ ଷଣ୍ଢ ବନେଇଦେବ।
ଆଚ୍ଛା, କୋଉ ଫିଲ୍ମ କରିଛ ତାଙ୍କ ସହିତ ତମେ?
ଆଚ୍ଛା, କୋଉ ଫିଲ୍ମ କରିଛ ଅନୁଭବ ସହିତ?
ତାଙ୍କ ସହିତ ଏବେ କିଛି କରିନି।
କରିବ ବୋଲି ଇଚ୍ଛା କରିଛ?
ହଁ।
କଣ ହବ ତାଙ୍କର? ପୁଅ ହବ, ଭାଇ ହବ, ଛୋଟବେଳ ହବ?
ନା, ତାଙ୍କର ଛୋଟବେଳେ ଭାଇ।
ଛୋଟବେଳ ହବ?
ହୁଁ।
ଆଚ୍ଛା, ଆଉ ଏଥିରେ କେହି ତମର ଛୋଟବେଳର ହିରୋଇନ ଅଛନ୍ତି ନା? ସ୍କୁଲ ବେଳେ କାହାକୁ ଗୋଟେ ଫ୍ଲର୍ଟ କରୁଥିବ, କିଏ ଗୋଟେ ତମର ଗର୍ଲଫ୍ରେଣ୍ଡ ଥିବ?
ସେମିତି ନା।
ନାହାନ୍ତି ସ୍କୁଲରେ?
କଣ ତମ କ୍ୟାରେକ୍ଟରଟା କଣ କହିଲ ଛୋଟ ପିଲା ବେଳର?
ସ୍କୁଲରେ ନାହାନ୍ତି କେହି?
ଆଜ୍ଞା, ମାନେ ଅରିଜିନାଲରେ?
ସ୍କୁଲରେ କେହି ନାହାନ୍ତି? ନା, ଫିଲ୍ମରେ ଅରିଜିନାଲ ଅଛି ଯଦି କୁହ।
ନା, ଅରିଜିନାଲରେ କାହିଁ ରଖିବି?
ହଉ, ତାହେଲେ ଫିଲ୍ମରେ
ଫିଲ୍ମରେ ମିନ୍ସ ଏମିତି ଫ୍ରେଣ୍ଡ ହେଇଥିଲା।
କିଏ ଫ୍ରେଣ୍ଡ ହେଇଥିଲା?
ଏଟା ଗାର୍ଲ ହେଇଥିଲା କି ନା ମନେ ନାହିଁ।
କାହାର ନାଁ ମନେ ନାହିଁ?
ନା, ମୁଁ ନା ମନେ ରଖେନି।
ଏଇ ଯେ ଚଷମା ପିନ୍ଧିଛନ୍ତି, ତାଙ୍କ ନାଁଟା କଣ?
ଇଏ ସମରେଶ ସାର୍।
ହଁ, ଆଉ ମନେ ନାହିଁ କଣ?
ତାଙ୍କ ନାଁ ଯାହାର ମନେ ଅଛି ମୁଁ କହିଦେଲି ଏଇଠି।
ଆଚ୍ଛା, ତମକୁ ସେ ଭଲ ଲାଗନ୍ତି?
ହୁଁ।
ହଁ, ଆଉ ଆଙ୍କ ଭିତରେ ଯେତେବେଳେ ତମେ ଗଲ ପ୍ରଥମ ଦିନ ସୁଟିଂରେ, କାହାକୁ ଦେଖିକି ଡର ଲାଗିଥିଲା? କାହା ସହିତ କଥା ହେଇନଥିଲା, ପ୍ରଥମ ଏକ୍ସପିରିଏନ୍ସ ନା, କାହାକୁ ଦେଖିକି ଡର ଲାଗିଥିଲା?
ହଁ। ନା, ଡର ଲାଗିନଥିଲା।
ଡର ଲାଗିଲାନି?
ନା, ପୁରା କନଫିଡେନ୍ସ ଯାଇଥିଲି।
ତାପରେ ଯାଇକି ହାଇ ହ୍ୟାଲୋ କରିଦେଲ,
ନାଇଁ, ପ୍ରଣାମ କଲେ, ସେ କଥା ହେଲେ।
ପ୍ରଣାମ କଲ ନା?
ହଁ,
ଆଉ ଆଜି ଯୋଉ ଫିଲ୍ମ ଦେଖିବାକୁ ଆସିଛ, ତମ ସାଙ୍ଗମାନଙ୍କୁ ଆଣିଛ?
ଇନଭାଇଟ୍ କରିଛି ତାଙ୍କୁ।
ଆଉ ସାଙ୍ଗମାନେ କଣ କହିଲେ?
ସେ କହିଲେ ହଁ, ନିଶ୍ଚୟ ଯିବି।
ଆଚ୍ଛା, ସାଙ୍ଗମାନେ ଦେଖୁଛନ୍ତି ଟିଭି ଜରିଆରେ ତମକୁ, କ'ଣ କହିବ ତାଙ୍କୁ ଇନଭାଇଟ୍?
ହୁଁ। ସାଙ୍ଗମାନଙ୍କୁ ମୁଁ କହୁଛି, ଆପଣ ତମମାନେ ମୋର ଦେଖିବାକୁ ଫିଲ୍ମ ଆସ।
ଟିକେଟ୍ କିଏ କାଟିବ, ପଇସା କିଏ ଦେବ କହିଦିଅ।
ଟିକେଟ୍ ମୁଁ କାଟିବି, ପଇସା।
ଆଉ ତମେ ଅନୁଭବ ମହାନ୍ତିଙ୍କୁ ଡାକୁନ ଫିଲ୍ମ ଦେଖିବାକୁ।
ଅନୁଭବ ମହାନ୍ତି, ଆପଣଙ୍କୁ ବି ଇନଭାଇଟ୍ କରୁଛି। ଅନୁଭବ ସାର୍, ଆପଣଙ୍କୁ ବି ମୁଁ ଇନଭାଇଟ୍ କରୁଛି, ଆସନ୍ତୁ ଦେଖିବା।
ଆଚ୍ଛା, ତମେ ତାଙ୍କୁ ସାର୍ ଡାକିବ ନା ଭାଇ ଡାକିବ, ବାବୁ ଡାକିବ, ମହାନ୍ତି ବାବୁ ଡାକିବ, କଣ ଡାକିବ?
ସାର୍ ଡାକିବି।
ସାର୍ ଡାକିବ?
ଭାଇ ସାର୍, ଭାଇ କେମିତି ଡାକିବି?
ଡିସାଇଡ୍ କର କଣ ଡାକିବ।
ମୁଁ ତ ଡିସାଇଡ଼୍ କରିଛି ଭାଇ ଡାକିବି।